ଜୟ ଜଗନ୍ନାଥ। ଗୋଟିଏ ଗାଁରେ ଜଣେ ପୋଷ୍ଟମାଷ୍ଟର ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ସେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ। ପୁଅ ବି ବଡ଼ ଚାକିରି କରିଥିଲା। ତା'ର ବିଭାଘର କଲେ, ବୋହୂଟିଏ ଆସିଲା, ତାଙ୍କର ନାତିଟିଏ ବି ହେଲା। ପୁଅ ଯେହେତୁ ବଡ଼ ଚାକିରି କରିଥିଲା, ସେ ଯାଇ ବାହାରେ ବଡ଼ ଘର କରି ରହୁଥିଲା। ବାପା ମା' ଗାଁରେ ରହୁଥିଲେ। ସବୁବେଳେ ପୁଅ ଗାଁକୁ ଆସିଲେ ବାପା ମାଆଙ୍କୁ କହେ, ଚାଲ ମୋ ସାଙ୍ଗରେ ରହିବ, ବାପାଙ୍କର ତ ରିଟାୟାରମେଣ୍ଟ ହୋଇଗଲାଣି, ତେଣୁ ତୁମେ ଗାଁରେ କାହିଁକି ରହିବ, ସାଙ୍ଗରେ ଚାଲ ରହିବ। ବାପା ମାଆଙ୍କୁ କୁହନ୍ତି, ଚାଲ ପୁଅ ତ ଡାକୁଛି ଯିବା। ମା' କୁହନ୍ତି, କାହିଁକି ବ୍ୟସ୍ତ ହେଉଛ, ପୁଅ ବୋହୂ ଟିକେ ଶାନ୍ତିରେ ରୁହନ୍ତୁ, ଆମେ ତ ଘରେ ଅଛେ। ଏମିତି ସବୁବେଳେ ପୁଅ ଡାକେ, ବାପା ମାଆଙ୍କୁ କୁହନ୍ତି। ଶେଷରେ ବାପା ମାଆଙ୍କୁ ଦିନେ ବିରକ୍ତ ହୋଇ କହିଲେ, ତୁମେ କାହିଁକି ମନା କରୁଛ? ତୁମର କ'ଣ ଅସୁବିଧା ହେଉଛି? ମା' କୁହନ୍ତି, ପୁଅ ବୋହୂ ଟିକେ ଶାନ୍ତିରେ ରୁହନ୍ତୁ, ଆମେ ପରେ ଯିବାନି। କିଛି ଦିନ ଗଲା ପରେ ମାଆଙ୍କର ଦେହ ଅସୁସ୍ଥ ହେଲା। ଡକ୍ଟର ଚିକିତ୍ସା କଲେ, ବହୁତ ଡକ୍ଟର ଦେଖାଇଲେ, କିନ୍ତୁ ମାଆଙ୍କର ଦେହ ଭଲ ହୋଇପାରିଲା ନାହିଁ। ଶେଷରେ ସେ ଚାଲିଗଲେ। ବାପା କହିଲେ, ମୁଁ କହୁଛି ଆମେ ଆମ ପୁଅ ପାଖରେ ରହିବା, ମୋତେ ମନା କଲ, ଏବେ ମୁଁ ଏକୁଟିଆ କ'ଣ କରିବି କହି ଏମିତି କାନ୍ଦୁଥାନ୍ତି। ଏଥର ମୁଁ ପୁଅ ସାଙ୍ଗରେ ଯାଇ ରହିବି। ପୁଅ ବୋହୂ ଆସିଲେ, ସବୁ ଶୁଦ୍ଧ କାମ ସରିଲା। ପୁଅ କହିଲେ, ବାପା ଚାଲ ଯିବା, ଆମ ପାଖରେ ରହିବ। ବାପା ଖୁସି ହୋଇ ପୁଅ ବୋହୂ ସାଙ୍ଗରେ ଗଲେ। ଯେତେବେଳେ ଗାଡ଼ିରୁ ଓହ୍ଲାଇଲେ, ବୋହୂ ନାତି ଆଗରେ ଘର ଭିତରକୁ ଗଲେ। ପୁଅ ବାପାଙ୍କୁ ଧରି ପଛରେ ଆସୁଛି। ବାପା ଯେତେବେଳେ ଦେଖିଲେ ଏତେ ବଡ଼ ଘର, ବଡ଼ ବଗିଚା, ସାମ୍ନାରେ ଦୁଆର ଆଗରେ ଜଗିଛନ୍ତି ଦରୁଆନ, ସେ ତ ଗାଁରେ ରହୁଥିଲେ, ଏଠି ତଳେ ଘାସ ଗାଲିଚା ପଡ଼ିଛି ଦେଖି ଚପଲ ଗୋଡ଼ରୁ କାଢ଼ି ହାତରେ ଧରିଲେ। ପୁଅ କହୁଛି, ବାପା ଥାଉ ଥାଉ। ବାପା କହିଲେ, ନାଇଁରେ ପୁଅ, ମୋ ଚପଲରେ କେତେ ଅସନା ଲାଗିଛି, ତୋର ଘାସ ଗାଲିଚା ଅସନା ହୋଇଯିବ, ଚାଲେ ଭିତରକୁ ଯିବା। ପୁଅ ବାପାଙ୍କୁ ଭିତରକୁ ନେଇଗଲା। ପୁଅ ବାପାଙ୍କୁ ସବୁ ଘର ଦେଖାଇଲା। ତଳେ ଚାରୋଟି ରୁମ୍ କରିଛି। ନାତି ଆସି କହିଲା, ବାପା ତମେ ଯାଅ, ମୁଁ ଜେଜେଙ୍କୁ ସବୁ ରୁମ୍ ଦେଖାଇଦେବି। ଜେଜ ଆସ, ଏଠି ମୋ ରୁମ୍, ଆଉ ଏଠି ଠାକୁର ରୁମ୍, ଆଉ ଦେଖ ଜେଜ ଏପଟେ ବାପା ମାମାଙ୍କ ରୁମ୍, ଆଉ ଏପଟେ ଦେଖ ଆମର କୁକୁର ରୁମ୍, ଆଉ ତୁମ ପାଇଁ ଗେଷ୍ଟ ରୁମ୍ ଉପରେ ଖଟ ପଡ଼ିଛି, ତୁମେ ରହିବ, ଆଉ ଆମେ ସେଠି ସବୁ ଖେଳଣା ରଖିଛୁ, ଖେଳୁଛୁ। ଜେଜ ଉପରକୁ ଗଲେ। ଉପର ଗେଷ୍ଟ ରୁମ୍ରେ ଖଟ ପଡ଼ିଛି, ସେଠି ଯାଇ ବସିଲେ। ରାତିରେ ଶୋଇ ତାଙ୍କ ସ୍ତ୍ରୀ କଥା ଭାବିଲେ, ବହୁତ କାନ୍ଦିଲେ ମଧ୍ୟ। ଭୋର ଉଠି ସମସ୍ତେ ଶୋଇବା ବେଳେ ଏକୁଟିଆ ତାଙ୍କ ଗାଁକୁ ଫେରିଆସିଲେ। ଘର ଭିତରକୁ ଯାଇ ତାଙ୍କ ସ୍ତ୍ରୀ ଫଟୋ ପାଖରେ ବହୁତ କାନ୍ଦିଲେ। କହିଲେ, ମୋ ସ୍ତ୍ରୀ ଯାହା କହୁଥିଲା ସତ କହୁଥିଲା। ପୁଅ ବୋହୂ ଟିକେ ଶାନ୍ତିରେ ରୁହନ୍ତୁ, ତାଙ୍କୁ ଟିକେ ରହିବାକୁ ଦିଅ। ଏହା ମୋ ସ୍ତ୍ରୀ କହୁଥିଲା, ମୁଁ ତା କଥା ମାନିଲିନି। ଆଉ ଏଥରକ ମୁଁ ତାକୁ ତା ସ୍ମୃତିକି ଜାବୁଡ଼ି ଧରି ମୁଁ ଏ ଘରେ ରହିବି। ଯେତେବେଳେ ପୁଅର ଇଚ୍ଛା ହେବ ସେମାନେ ଆସିବେ, ମୁଁ ତାଙ୍କୁ ଟିକେ ଦେଖିଦେବି। ଏହା ଭାବି ସେ କାନ୍ଦୁଥାଏ। ସେତିକି ବେଳେ ପୁଅ ଫୋନ୍ କଲା, ବାପା କୁଆଡ଼େ ଗଲେ? ବାପା କହିଲେ, ନାଇଁରେ ପୁଅ, ତୁମର ଯେତେବେଳେ ଇଚ୍ଛା ହେବ ତୁମେ ଘରକୁ ଚାଲି ଆସିବ ମୋତେ ଦେଖିବା ପାଇଁ, ମୁଁ ତୁମକୁ ଦେଖିଲେ ଖୁସି ହେବି। ଏହା ଭାବି ବାପା ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।